ହାଏ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମ ଚ୍ୟାନେଲରେ ମୁଁ ଆଜି ସାବିତ୍ରୀ ପୂଜା ବିଷୟରେ କିଛି ଦେଖେଇବି ଆପଣମାନଙ୍କୁ। ଆପଣମାନଙ୍କୁ ହାପି ସାବିତ୍ରୀ ବା ସାବିତ୍ରୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏବଂ ବହୁତ ସାରା ଅଭିନନ୍ଦନ। ଆପଣମାନଙ୍କ ଦିନଟି ଆଜି ବହୁତ ଭଲରେ ଯାଉ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଦେଖନ୍ତୁ, ସାବିତ୍ରୀ ପୂଜା ଦିନ ସକାଳୁ ମୁଁ ପୂଜା କରିବାକୁ ଆସିଛି। ଦେଖନ୍ତୁ, ଚଉରାରେ ପାଣି ଫୁଲ ଦେଇ ସାରିବା ପରେ ମୁଁ ଏବେ ଚଉରାରେ ନୂଆ ବସ୍ତ୍ର ପିନ୍ଧୁଛି। ପିନ୍ଧେଇ ସାରିଲା ପରେ ମୁଁ ଏବେ ଗଲି ଠାକୁର ପୂଜା କରିବାକୁ। ଠାକୁରଙ୍କ ଫଟୋ ପୁରା ପୋଛାପୋଛି କରିକି ସାରିଛି। ତାପରେ ଏବେ ଫୁଲ ପାଣି ଦେଇକି ସାରିଲା ପରେ ଫୁଲ ଦେବି। ଫୁଲ ଦେଇକି ଭଲସେ ଠାକୁରଙ୍କୁ ସଜେଇଦେବି ଆଜି। ମୋର ଫୁଲ ଦିଆ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଠାକୁରଙ୍କୁ ସଜଉଛି। ଆପଣଙ୍କୁ ସଜେଇ ସାରିଲା ପରେ ବି ଦେଖେଇବି ଠାକୁରଙ୍କୁ କେତେ ଭଲ ଭାବରେ ସଜେଇଛି। କଳସ ବି ବସେଇ ସାରିଛି। ଦେଖନ୍ତୁ, ଠାକୁରଙ୍କୁ ଯେହେତୁ ଅଳ୍ପ ଫୁଲ ଥିଲା, ଅଳ୍ପ ଫୁଲରେ ହିଁ ଠାକୁରଙ୍କୁ ସଜେଇଛି। ଦେଖନ୍ତୁ, ତାପରେ ସାଇ ଆମର ଘଣ୍ଟ ବାଡ଼ଉଛନ୍ତି ଠାକୁରଙ୍କ ପାଖରେ। ତାପରେ ଆମର ପୂଜା ସାମଗ୍ରୀ ଜିନିଷ ତାରି ମଧ୍ୟରେ ମୁଁ ସଜାଡ଼ି ଦେଇଛି। ଦେଖନ୍ତୁ, ଭୋଗ ସଜାଡ଼ିଛି, ଦୀପ, ଝୁଣା, ଧୂପକାଠି ସବୁ ସଜାଡ଼ିକି ରଖିଛି। ଏବେ ଆମେ ଫାଷ୍ଟ ଭୋଗ କରିସାରିବା, ତାପରେ ଆମେ ଘରେ ଆଳତି କରିବା। ତ ଫାଷ୍ଟ ଭୋଗ ହେଇସାରିଲାଣି, ଭୋଗ କରିସାରିଲାଣି ମୁଁ। ତାପରେ ଦୀପ ଲଗାଉଛି, ଏବେ ଝୁଣା ଲଗାଉଛି। ଗନ୍ଧ ପୂଜା ଚାଲିଛି। ଯେହେତୁ ଆଜି ସାବିତ୍ରୀ, ସେଥିପାଇଁ ଆଜି ଟିକେ ବହୁତ ନିଷ୍ଠାପର ସହ ଠାକୁରଙ୍କୁ ପୂଜା କରୁଛି ମୁଁ। ସବୁଦିନ ନିଷ୍ଠାପର କରେ, କିନ୍ତୁ ସାବିତ୍ରୀ ଦିନ ଟିକେ ସ୍ପେଶାଲ ନିଷ୍ଠାପର। ଯେହେତୁ ଆଜି ପୁରା ଉପାସରେ ପୂଜା ଚାଲିଛି ଠାକୁରଙ୍କୁ, ସକାଳୁ କିଛି ବି ଖିଆ ହେଇନି। ସାବିତ୍ରୀ ପୂଜା ସରିଲେ ଖାଇବା ପିଇବା ହେବ। ଖାଇବା ପିଇବା ନୁହେଁ ତ ପଣା ହେବ। ଯାହା ସାବିତ୍ରୀରେ ଭୋଗ ହେଇଥିବ ସେଇ ଫଳମୂଳ ହିଁ ଖିଆ ହେବ। ଦେଖନ୍ତୁ, ମୁଁ ସଜାଡ଼ି ସାରିଲାଣି, ଗୋଟେ ଥାଳିରେ ସବୁ ରଖି ରେଡ଼ି କରିସାରିଲାଣି। ଏବେ ଆଳତି କରିବି। ପୁରା ଆମର ରେଡ଼ି, ପୁରା ଆଳତି ଷ୍ଟାର୍ଟ ହେଇଗଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ମୋର ଏବେ ଚଉରାରେ ମଧ୍ୟ ଆଳତି ସରିଗଲା। ଦେଖନ୍ତୁ, ଏବେ ମୁଣ୍ଡିଆ ମାରିସାରିଲାଣି। ଏବେ ଗଲି ଅଳତା ଲଗେଇବାକୁ। ଦେଖନ୍ତୁ, ମୁଁ ଅଳତା ଲଗେଇ ସାରିଲାଣି। ଦେଖନ୍ତୁ, ମୋ ଅଳତା ସୁନ୍ଦର ଦେଖାଯାଉଛି କି ନାହିଁ। ତାପରେ ଏବେ ଆମର ସାବିତ୍ରୀ ବ୍ରତ ପୁରା ପାଇଁ ସବୁ ସଜଡ଼ା ସଜଡ଼ି ସରିଥିଲା। ଏବେ ପୂଜା ଷ୍ଟାର୍ଟ ହେଇଗଲା। ବୋଉ, ବଡ଼ ବୋଉ ମିଶିକି ପୂଜା କରୁଛନ୍ତି, ମାନେ ମୋ ଶାଶୁ ଆଉ ବଡ଼ ଶାଶୁ ମିଶିକି ପୂଜା କରୁଛନ୍ତି। ଦେଖନ୍ତୁ, ମୋ ଶାଶୁ ଚନ୍ଦନ କରୁଛନ୍ତି ଆଉ ବଡ଼ ଶାଶୁ ସବୁ ରେଡ଼ି କରୁଛନ୍ତି, ନଡ଼ିଆ ଫଡ଼ିଆ ସବୁ ସଜାଡ଼ିକି ରଖୁଛନ୍ତି। ଚନ୍ଦନ ଦିଆହେଲା ଗଛରେ, ତୁଳସୀ ଗଛରେ, ବୃନ୍ଦାବତୀଙ୍କ ମନ୍ଦିରରେ ଦିଆହେଲା ଚଉରାରେ ଚନ୍ଦନ।
ତାପରେ ସବୁ ଶଙ୍ଖା ଆଉ ସିନ୍ଦୁରରେ ଚନ୍ଦନ ଛିଟିକା ଦିଆଗଲା। ଆଉ ସେପଟେ ଆମର ଲୁଗା ସବୁ ଥୁଆ ହେଇଛି ପୂଜା ହେବା ପାଇଁ, ଯେଉଁ ଆସିଥିଲା ଆମ ଘରୁ, ବାପ ଘରୁ ଯେଉଁ ଲୁଗା ଆସେ ଥୁଆ ହେଇଛି ପଛଆଡ଼େ। ତାପରେ ବୋଉ ଏବେ ଭୋଗ କରୁଛନ୍ତି। ଭୋଗରେ ଆମର ଅଛି କଦଳୀ, ନଡ଼ିଆ। ନଡ଼ିଆ ତ ଥୁଆ ହେଇଛି, ବାଡ଼ିଆ ହେବ। କଦଳୀ, ଆମ୍ବ, ପଣସ, ଖଜୁରୀ, ମୁଗ, ତାପରେ ଡାଳିମ୍ବ, ସେଉ, ଅଙ୍ଗୁର, ବିଭିନ୍ନ ପ୍ରକାର ଫଳମୂଳରେ ଭୋଗ ପ୍ରସ୍ତୁତ ହେଇଛି। କିନ୍ତୁ ଆମର ବୋଉ ଭୋଗ କରିସାରିଲେଣି, ବଡ଼ ବୋଉ ଦୀପ ଲଗେଇ ବି ସାରିଲେଣି। ଦେଖନ୍ତୁ, ବୋଉ ପୂଜା କରୁଛନ୍ତି। ନାରାୟଣଂ ନମସ୍କୃତ୍ୟଂ ନରଶ୍ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତହଂ ତମହଂ ବନ୍ଦେ ପରମାନନ୍ଦଂ ମାଧବଂ। ଦେଖନ୍ତୁ, ବୋଉ ନଡ଼ିଆ ବି ବାଡ଼େଇ ସାରିଲେଣି, ଏବେ ତୁଳସୀ ଗଛରେ ଦେଉଛନ୍ତି। ଦେଖନ୍ତୁ, ପୂଜା ଆମର ସରି ସରି ଆସିଲାଣି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ହଁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମେ ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ କରିବା ପରେ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆପଣମାନେ ମୋ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆଉ ଆଗକୁ ମଧ୍ୟ ଦେଇଥିବେ ଦେବା ପାଇଁ ମୁଁ ଅନୁରୋଧ କରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଜଗନ୍ନାଥ ସବୁବେଳେ ଭଲରେ ରଖନ୍ତୁ। କିନ୍ତୁ ଆମର ପୂଜା ସରିଲାଣି, ଏବେ ବୋଉଙ୍କର, ବଡ଼ ବୋଉଙ୍କର ଆଳତି କରିସାରିଲେ। ସମସ୍ତେ ଏବେ ମୁଣ୍ଡିଆ ମାରୁଛନ୍ତି। ସାଇ ବି ଆମ ସାଙ୍ଗରେ ସାବିତ୍ରୀ ବ୍ରତ କରୁଛନ୍ତି। ସାଇ ଆଜି ମୋ ପାଇଁ ସାବିତ୍ରୀ ବ୍ରତ କରୁଛନ୍ତି।